କ'ଣ ହୋଇଛି କଂଗ୍ରେସର? କାହିଁକି ଟିକେଟ୍ ଘୋଷଣାକୁ ନେଇକି ବିଳମ୍ବ ହେଉଛି? କଂଗ୍ରେସ ପ୍ରକୃତରେ କ'ଣ କରିବ? ଅନ୍ୟ କାହା ହାତକୁ ଟେକିଦେବ ତାଙ୍କର ପାରମ୍ପରିକ ଆସନ, ନା ଆଗାମୀ ଯେଉଁ 11th hour ବେଶ ଗୁରୁତ୍ୱପୂର୍ଣ୍ଣ?
2024ର ନିର୍ବାଚନୀ ହାୱାଟା ମୁଖ୍ୟତଃ ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ହାୱାରେ ଚାଲିଛି।
ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାର କରିଛନ୍ତି। ଏ କ୍ଷେତ୍ରରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ଯେହେତୁ ଆପଣ ଜାଣନ୍ତି ଉତ୍ତରପ୍ରଦେଶର ହଟ୍ ସିଟ୍ ହେଉଛି ରାୟବରେଲି ଏବଂ ଆମେଥି, ଏ କ୍ଷେତ୍ରରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଚୂଡ଼ାନ୍ତ କରିନାହିଁ। ତ ଆ ପଛରେ ପ୍ରକୃତରେ କ'ଣ କାରଣ ଥାଇପାରେ ଏବଂ କାହିଁକି ନିଷ୍ପତ୍ତି ନେବାରେ, ଡିସିସନ୍ ନେବାରେ କଂଗ୍ରେସ ବିଳମ୍ବ କରୁଛି? ଆପଣ ଜାଣନ୍ତି ଯେତେବେଳେ ଏ ଯେଉଁ ହଟ୍ ସିଟ୍ ଉପରେ ସାରା ଦେଶବାସୀଙ୍କ ନଜର ରହିଛି, ଏ କ୍ଷେତ୍ରରେ କଂଗ୍ରେସ ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ ତାପରେ ସମସ୍ତଙ୍କ ନଜର ରହିଛି। ଆମେ ଦେଖିଥିଲୁ ଗତଥର ରାୟବରେଲି କଥା କୁହନ୍ତୁ କି ଆମେଥିରେ ଗୋଟେ କଡ଼ା ଫାଇଟ୍ ହୋଇଥିଲା ଏବଂ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କ ଭିତରେ କଡ଼ା ଫାଇଟ୍ ହୋଇଥିଲା ଏବଂ ସ୍ମୃତି ଇରାନୀ ବିଜୟ ହାସଲ କରିଥିଲେ। ଏ କ୍ଷେତ୍ରରେ ଆଗାମୀ ଯେଉଁ 11th hour ଇଏ ଦେଖିବା କି ବେଶ ଗୁରୁତ୍ୱ ବହନ କରୁଛି। ତା ସହିତ ଏ କିଛି ଘଣ୍ଟା ଭିତରେ କଂଗ୍ରେସ ଦେଖିବା କି ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିପାରେ ନା ଇଏ ହେଉଛି ଯେହେତୁ ଗାନ୍ଧୀ ନେହେରୁଙ୍କ ଗଡ଼ରେ କଂଗ୍ରେସ କାହାକୁ ପ୍ରାର୍ଥୀ ଦେବ ତାପରେ ସମସ୍ତଙ୍କ ନଜର। ପ୍ରକୃତରେ ଇକ୍ୱେସନ୍ କ'ଣ ଅଛି ରାୟବରେଲି ଏବଂ ଆମେଥିର? ମୋ ବରିଷ୍ଠ ସହଯୋଗୀ ବର୍ତ୍ତମାନ ଅଛନ୍ତି ବରେନ୍ଦ୍ର ଅଛନ୍ତି, ଯାହାକୁ ନେଇ ଆନାଲିସିସ୍ କରିବା। ବରେନ୍ଦ୍ର, ଆପଣ କେମିତି ଦେଖୁଛନ୍ତି ଯେହେତୁ ହଟ୍ ସିଟ୍ ହେଉଛି ଉତ୍ତରପ୍ରଦେଶର ଆମେଥି ରାୟବରେଲି, ଆମେ ଟିକେ ଆମେଥିର ଇକ୍ୱେସନକୁ ପ୍ରଥମେ ଯିବା। ତ କ'ଣ ପ୍ରକୃତରେ ଅସୁବିଧା ହେଉଛି, କଂଗ୍ରେସ କାହିଁକି ଏତେ ବିଳମ୍ବ କରୁଛି, କ'ଣ ଆ ପଛରେ କାରଣ ଥାଇପାରେ?
ଦେଖନ୍ତୁ, ଗୋଟେ କଥା ହେଉଛି ଉତ୍ତରପ୍ରଦେଶରେ ଯେଉଁ ମାନେ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟ ଅଛନ୍ତି, ଏସ୍ପି ଆଉ କଂଗ୍ରେସ ଯେଉଁ ସଦସ୍ୟ ଅଛନ୍ତି, ତାଙ୍କ ଭିତରେ ଯେଉଁ ଆସନ ବୁଝାମଣା ହେଇଛି, 80 ଆସନରୁ 63 ଆସନ ନେଇଛି ସମାଜବାଦୀ ପାର୍ଟି ଏବଂ 2ଟି ଆସନ ଆମେଥି ଏବଂ ରାୟବରେଲି କଂଗ୍ରେସ ପାଇଁ। ଯେଉଁ 15 17 ଆସନ ନେଇଛି କଂଗ୍ରେସ, ତା ଭିତରେ ଏ ଦୁଇଟା ରହିଛି। ଏ ଦୁଇଟା ଜାଗାରେ ଏସ୍ପି ପ୍ରାର୍ଥୀ ଦେଇନି। ଏବଂ ଆପଣ ଯଦି ଦେଖିବେ, ଆମେଥି ଆଉ ରାୟବରେଲି ହେଉଛି ଗାନ୍ଧୀ ନେହେରୁ ଫ୍ୟାମିଲିର ଗଡ଼ ଏବଂ ସେଠି ଅଧିକାଂଶ ସମୟରେ ତାଙ୍କରି ଫ୍ୟାମିଲିର ହିଁ ପ୍ରାର୍ଥୀ ହିଁ ଜିତି ଆସିଛନ୍ତି। ଏସ୍ପି କିମ୍ବା ବିଏସ୍ପି କେବେ ବି ଉତ୍ତରପ୍ରଦେଶର ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ସେ ଦୁଇଟି ଆସନରେ ବିଜୟ ହାସଲ କରିନାହାନ୍ତି। ଏଥର ଯାହା ଅନୁମାନ କରାଯାଉଥିଲା ଯେ ହୁଏତ 2019ର ରଣନୀତି କଂଗ୍ରେସ ପାଇଁ କିଛିଟା ବୁମେରାଙ୍ଗ ହେଇଥିଲା। 2019ରେ କ'ଣ ହେଇଥିଲା ଦେଖନ୍ତୁ, 2019ରେ ପ୍ରଥମ ପ୍ରାର୍ଥୀ ତାଲିକା, କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକାରେ ସେ ଆମେଥି ପାଇଁ ରାହୁଲ ଗାନ୍ଧୀଙ୍କ ନାମ ଘୋଷଣା କରିଥିଲା। କିନ୍ତୁ ଆମେଥିରେ ଭୋଟିଂ ମାନେ ସରିନଥିଲା, ରାହୁଲ ଗାନ୍ଧୀ ୱାୟନାଡ଼କୁ ଚାଲିଗଲେ, ଯେଉଁଟାକି ଗୋଟେ ଆମେଥିର ଭୋଟରଙ୍କ ମନରେ ଗୋଟେ ପ୍ରଭାବ ପକାଇଲା। ବୋଧହୁଏ ରାହୁଲ ଗାନ୍ଧୀ ଫିଲ୍ କରୁଛନ୍ତି ଯେ ଏଠି ଆମେଥିରେ ଆଉ ତାଙ୍କର ସେତେଟା ହୋଲ୍ଡ ନାହିଁ।
ଏଇ ପ୍ରଶ୍ନ ମଧ୍ୟ ଉଠୁଥିଲା କାହିଁକି ରାହୁଲ ଗଲେ ୱାୟନାଡ?
ହଁ, ତେଣୁ ସେ ୱାୟନାଡ଼କୁ ଚାଲିଗଲେ। ୱାୟନାଡ଼କୁ ଯେତେବେଳେ ଚାଲିଗଲେ, ଆପଣ ଦେଖନ୍ତୁ ଭୋଟ ଡିଫରେନ୍ସଟା, ଯେତେବେଳେ କି ସ୍ମୃତି ଇରାନୀଙ୍କ ଠାରୁ ସେ 2019ରେ ହାରିଲେ, ସେତେବେଳେ ଭୋଟ ଡିଫରେନ୍ସଟା ମାତ୍ର ଥିଲା 55,120 ଭୋଟରେ ସେ ହାରିଛନ୍ତି। କିନ୍ତୁ ୱାୟନାଡ଼କୁ ଯଦି ଦେଖିବେ ଆପଣ, 2019 ନିର୍ବାଚନରେ ୱାୟନାଡ଼ର କେରଳର ଯେଉଁ 20 ଆସନ ଥିଲା, ସେ 20 ଆସନ ମଧ୍ୟରୁ ୱାୟନାଡ଼ରେ ସର୍ବାଧିକ 4 ଲକ୍ଷ ଭୋଟ ବ୍ୟବଧାନ।
4 ଲକ୍ଷ ଭୋଟରେ ବ୍ୟବଧାନ, ଗୋଟେ ବଡ଼ ଭୋଟ ବ୍ୟବଧାନ।
ହଁ, ଏଥର ଏଠି କଂଗ୍ରେସର ରଣନୀତି ହେଉଛି, ସେ ଭାବିଲା ଗତଥର ଯେଉଁ ଆଗୁଆ ଘୋଷଣା କରିଦେଲା ଏବଂ ଆମେଥିର ନିର୍ବାଚନ ପୂର୍ବରୁ ସେ ରାହୁଲ ଗାନ୍ଧୀ ୱାୟନାଡ଼କୁ ଚାଲିଗଲେ, ଏଇଟା ବୋଧେ ଆମେଥିବାସୀଙ୍କ ମନରେ ପ୍ରଭାବ ପକାଇଲା, ଯେଉଁଥିପାଇଁ ସେ ଏଥର ଅନୁମାନ କରାଯାଉଥିଲା ଯେ 26 ତାରିଖରେ ୱାୟନାଡ଼ର ଭୋଟ ସେକେଣ୍ଡ ଫେଜ୍ରେ ସରିବା ପରେ ସେ 27 ତାରିଖରେ ପ୍ରାର୍ଥୀପତ୍ର ଘୋଷଣା କରିପାରେ। କାରଣ 27ରୁ 3 ତାରିଖ, ମେ 3 ତାରିଖ ଯାଏ ରହୁଛି ୱାୟନାଡ଼ ଏବଂ ରାୟବରେଲି ପାଇଁ ନାମାଙ୍କନ ଦାଖଲ ଡ୍ୟୁରେସନ୍। ୟାରି ଭିତରେ ଅନୁମାନ କରାଗଲା ଯେ
ଆପଣ କ'ଣ ଭାବୁଛନ୍ତି, ଯେହେତୁ ଦେଖିବା କି ବର୍ତ୍ତମାନ ସୁଦ୍ଧା କିଏ ପ୍ରାର୍ଥୀ ହେବେ ତାକୁ ନେଇକି ଗୋଟେ ଅଙ୍କ ଛିଡ଼ି ପାରୁନି ଏବଂ ଗୋଟେ ପଟେ ରାହୁଲ ଗାନ୍ଧୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ରାୟବରେଲିରେ ପ୍ରିୟଙ୍କା ଗାନ୍ଧୀ ମଇଦାନକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି, କ'ଣ ଲାଗୁଛି ଯେ ବର୍ତ୍ତମାନ ଯେଉଁ ସ୍ଥିତି ଯାହା ଅଛି ଇଏ ପ୍ରକୃତରେ କ'ଣ କଂଗ୍ରେସ ପ୍ରକୃତରେ କ'ଣ କରିବ?
ଆପଣ ଦେଖନ୍ତୁ, ଦେଖନ୍ତୁ,
ଅନ୍ୟ କାହା ହାତକୁ ଟେକିଦେବ ତାଙ୍କର ପାରମ୍ପରିକ ଆସନ, ନା ଆଗାମୀ ଯେଉଁ 11th hour ବେଶ ଗୁରୁତ୍ୱପୂର୍ଣ୍ଣ?
ମୋ ଅବଜରଭେସନ୍ ଏବଂ ଆନାଲିସିସ୍ କହୁଛି କଂଗ୍ରେସ କେବେ ଏଠି ଗାନ୍ଧୀ ନେହେରୁ ପରିବାର ଛଡ଼ା ଅନ୍ୟ କାହାକୁ ଏଠୁ ପ୍ରାର୍ଥୀ କରିବ ନାହିଁ। କାରଣ ବର୍ତ୍ତମାନ ଯଦି ସେ ନୂଆ କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ତେବେ ନୂଆ କ୍ୟାଣ୍ଡିଡେଟ୍କୁ ସେ ସଫିସିଏଣ୍ଟ ଟାଇମ୍ ଆଗରୁ ମାର୍କେଟକୁ ଛାଡ଼ିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ିନି। କିନ୍ତୁ ଏଠି ନ ଛାଡ଼ିବାର ଗୋଟେ କାରଣ ହେଉଛି କ'ଣ ଦେଖନ୍ତୁ, 2024ର ନିର୍ବାଚନୀ ହାୱାଟା ମୁଖ୍ୟତଃ ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ହାୱାରେ ଚାଲିଛି। ଯଦି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନାମ ଆମେଥି ପାଇଁ ଘୋଷଣା କରାଯାଉଛି, ତେବେ ଫାଇଟ୍ଟା ସେଠି ପଳାଇବ ମୋଦି ଏବଂ ସ୍ମୃତି ଇରାନୀ, ଯାହାଫଳରେ ସେଇଟାକୁ ଆଉ ଟିକେ ମାନେ ଏଇ ଯେଉଁ ହାୱାଟାକୁ ଇଏ କରିକି ମୋଦି ବନାମ ରାହୁଲ ହାୱାଟାକୁ କଂଗ୍ରେସ ସେତେଟା ଟ୍ରିଭିଆଲାଇଜ୍ କରିବା ପାଇଁ ଚାହୁଁନି। ଯେହେତୁ ମୋତେ ଲାଗୁଛି 11th ଆୱାରରେ କଂଗ୍ରେସ ଆମେଥି ପାଇଁ ପ୍ରାର୍ଥୀ ଘୋଷଣା କରିପାରେ।
ଆଚ୍ଛା, ତ ଆପଣ ବରେନ୍ଦ୍ର ଦେଖନ୍ତୁ, ଯେହେତୁ ମେ 20ରେ ନିର୍ବାଚନ ହେବାକୁ ଯାଉଛି, ତ ହାତରେ ମଧ୍ୟ କମ୍ ସମୟ ରହିଲା, ମାତ୍ର 20 ଦିନ ରହିଲା। ବର୍ତ୍ତମାନ ସୁଦ୍ଧା କଂଗ୍ରେସର କିଏ ପ୍ରାର୍ଥୀ ହେବେ ଚୂଡ଼ାନ୍ତ ହୋଇପାରୁନି। ତ ଆଜି କିମ୍ବା ଆସନ୍ତାକାଲି ଇଏ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିପାରେ କି? ଆପଣ ଯେମିତି କହୁଛନ୍ତି ଅନ୍ୟ ଦଳ।
ଦେଖନ୍ତୁ, ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ କଂଗ୍ରେସ ମାନେ ଅନ୍ୟ କୌଣସି ପ୍ରାର୍ଥୀକୁ ମାନେ ଗାନ୍ଧୀ ନେହେରୁ ପରିବାର ବାଦ ଅନ୍ୟ କୌଣସି ଦେଲା ଭଳିଆ ସମ୍ଭାବନା ପ୍ରାୟତଃ ନାହିଁ। କାରଣ ଏଠି ବର୍ତ୍ତମାନ ଚିହ୍ନା ବାମଣର ଯେମିତି ପଇସା ପଇତାର ଆବଶ୍ୟକତା ନାହିଁ, ସେ ରାହୁଲ ଗାନ୍ଧୀକି ହିଁ ଛାଡ଼ିପାରେ। କିନ୍ତୁ ଡିସିସନରେ ବିଳମ୍ବ, ପ୍ରାର୍ଥୀ ଘୋଷଣାରେ ବିଳମ୍ବ, ଏଇଟା ଗୋଟେ ରଙ୍ଗ ମେସେଜ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେଥିର କଂଗ୍ରେସ କର୍ମୀ ବା ସେଠିକାର ଭୋଟର ସେମାନେ କହୁଛନ୍ତି କଂଗ୍ରେସ ଏପର୍ଯ୍ୟନ୍ତ କାହିଁ କାର୍ଡ଼ ଖୋଲୁନି। ଏଇଟା ଗୋଟେ ରଙ୍ଗ ମେସେଜ ଦେଉଛି। କଂଗ୍ରେସର ଏଇ ଯେଉଁ ଡିଲେ ଏବଂ ଡିଲି ଡାଲିଂ ସିଚୁଏସନଟା କଂଗ୍ରେସ ପାଇଁ ହୁଏତ ବୁମେରାଙ୍ଗ ହେଇପାରେ।
ତାପରେ ରାୟବରେଲିର ଇକ୍ୱେସନ ପ୍ରକୃତରେ କ'ଣ କହୁଛି? କାହିଁକି ନା ଏକଥା କୁହାଯାଉଛି କି ସୋନିଆ ଗାନ୍ଧୀ ଏଥର ମଇଦାନକୁ ନ ଆସିପାରନ୍ତି, ଯେହେତୁ ସ୍ୱାସ୍ଥ୍ୟ କଥା।
ସୋନିଆ ଗାନ୍ଧୀ,
ପ୍ରିୟଙ୍କା ଗାନ୍ଧୀ ମଇଦାନକୁ ଓହ୍ଲାଇ ପାରନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାର କରିଛନ୍ତି। ଏ କ୍ଷେତ୍ରରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି?
ହଁ, ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଯଦିଓ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଜଷ୍ଟ କିଛି ଦିନ ପୂର୍ବରୁ ରାଜନୀତିକି ଆସିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିନାହାନ୍ତି, ଇଲେକ୍ସନ ପଲିଟିକ୍ସ, ଇଲେକ୍ଟ୍ରାଲ ପଲିଟିକ୍ସ ସେ ଆସିନାହାନ୍ତି। ସୋନିଆ ଗାନ୍ଧୀଙ୍କ କଥା ଦେଖନ୍ତୁ, ସୋନିଆ ଗାନ୍ଧୀ ବୟସ ଅଧିକ କାରଣରୁ ସେ ରାଜ୍ୟସଭାକୁ ଚାଲିଯାଇଛନ୍ତି, ରାଜସ୍ଥାନରୁ ନିର୍ବାଚିତ ହୋଇ ରାଜ୍ୟସଭାକୁ ଚାଲିଯାଇଛନ୍ତି ଏବଂ ସୋନିଆ ଅଲରେଡ଼ି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଆଉ ମାନେ ଇଲେକ୍ଟ୍ରାଲ ପଲିଟିକ୍ସକି ଆସିବେନି, ପ୍ରତ୍ୟକ୍ଷ ରାଜନୀତିକି ଆସିବେନି। ତେଣୁ ଏଭଳି କ୍ଷେତ୍ରରେ କ'ଣ ହେଉଛି ଯେ ରାୟବରେଲି ବି ଫାଙ୍କା ରହୁଛି। ରାୟବରେଲିରୁ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନାଟା ଅଧିକ ରହୁଛି। କିନ୍ତୁ ଯେହେତୁ ପ୍ରିୟଙ୍କା ଗାନ୍ଧୀ ଡେବ୍ୟୁଟାଣ୍ଟ ଏବଂ ତାଙ୍କ ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି, ତେଣୁ ହୁଏତ ସେଟା ବି କଂଗ୍ରେସ ତା ଉପରେ ଚିନ୍ତା କରୁଛି। ଏବଂ ପ୍ରିୟଙ୍କା ଏବଂ ରାହୁଲ ବର୍ତ୍ତମାନ ଯେହେତୁ କଂଗ୍ରେସର ମୁଖ୍ୟ ମାନେ ପ୍ରଚାରର ଫେସ୍ କହିବାକୁ ଗଲେ ପ୍ରିୟଙ୍କା ଏବଂ ରାହୁଲ, ସେମାନେ ଯେଉଁ ପ୍ରଚାର କରୁଛନ୍ତି, ତେଣୁ ସେମାନେ ତାଙ୍କୁ ସେଇଠି ସଡନ୍ ନେଇକି ମାନେ ସୀମିତ ରଖିବା ପାଇଁ ସେ ଚାହୁଁନି, ଯେହେତୁ 11 ମୋ ମତରେ ସେ 11th ଆୱାରକୁ ଅପେକ୍ଷା କରୁଛି।
ଆଚ୍ଛା, ଆଉ ଗୋଟେ କଥା ବରେନ୍ଦ୍ର, କୁହାଯାଉଛି କି 11th ଆୱାରକୁ ବର୍ତ୍ତମାନ କଂଗ୍ରେସ ଅପେକ୍ଷା କରୁଛି। ଏଇ ଯୋଉ 11th hour ପ୍ରକୃତରେ କ'ଣ, କାହିଁକି ଆକୁ ନେଇକି ଚର୍ଚ୍ଚା ହେଉଛି?
ଦେଖନ୍ତୁ ଯେ ଏଇ ଯେଉଁ ମଙ୍ଗଳବାର ଗତକାଲି କଂଗ୍ରେସ ଯେଉଁ ପ୍ରାର୍ଥୀ ତାଲିକା ତାର 4 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା, ସେଇ ପ୍ରାର୍ଥୀ ତାଲିକାରେ ଅନୁମାନ କରାଯାଉଥିଲା ଆମେଥି ଏବଂ ରାୟବରେଲି ପାଇଁ ଆସିବ। କାରଣ ଏଇ ଦୁଇଟା ଯାକ ଚତୁର୍ଥ ସରି ମେ 20 ପଞ୍ଚମ ପର୍ଯ୍ୟାୟରେ ହେଉଛି ନିର୍ବାଚନ ଏବଂ ଏ ଦୁଇଟା ଯାକର ନୋମିନେସନ୍ ଫାଇଲିଂ ଟାଇମ୍ ବି ଏପ୍ରିଲ 27ରୁ ମେ 3 ତାରିଖ ରହୁଛି। କିନ୍ତୁ ହାତରେ ଯେହେତୁ ଆଉ ମାତ୍ର 2 ଦିନ ସମୟ ରହିଛି, ତେଣୁ ଅନୁମାନ କରାଯାଉଥିଲା ଯେ କଂଗ୍ରେସ ନିଶ୍ଚିତ ରୂପେ ଆମେଥି ଏବଂ ରାୟବରେଲି କାର୍ଡ଼ଟା ଏଠି କ୍ଲିୟର କରିବ।
ବର୍ତ୍ତମାନର ଯୋଉ ସ୍ଥିତି ଅଛି, ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ଆମେ ଦେଖୁଛୁ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ତ ଯେହେତୁ ଆମେଥିରୁ ଏଥର ରାହୁଲ ଗାନ୍ଧୀ ମଇଦାନକୁ ଓହ୍ଲାଇ ପାରନ୍ତି, ଯଦି ରାହୁଲ ଗାନ୍ଧୀ ପ୍ରାର୍ଥୀ ହେଉଛନ୍ତି, ତ ଏଠି ସେ ଆମେ 2019ରେ ଯେଉଁଭଳି ଭାବରେ ଫାଇଟ୍ ଦେଖୁଥିଲୁ, ଏଥର ମଧ୍ୟ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିପାରେ କି, ସ୍ମୃତି ଇରାନୀ ବନାମ ରାହୁଲ ଗାନ୍ଧୀ?
ନିଶ୍ଚିତ ରୂପେ ସ୍ମୃତି ଇରାନୀ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ କଡ଼ା ଟକ୍କର ହେବ। କିନ୍ତୁ ମୁଖ୍ୟ କଥା ହେଉଛି ରାହୁଲ ଗାନ୍ଧୀ ଯଦି ଆମେଥିରୁ ଲଢ଼ନ୍ତି ଏବଂ ଜିତନ୍ତି ଏବଂ ୱାୟନାଡ଼ରୁ ସେ ଲଢ଼ିଛନ୍ତି ଏବଂ ତାଙ୍କ ଯେଉଁଟାକି 26 ତାରିଖରେ ଅଛି, ୱାୟନାଡ଼ରୁ ଜିତନ୍ତି, ଏଠି ପ୍ରଶ୍ନ ଉଠୁଛି ରାହୁଲ ଗାନ୍ଧୀ କେଉଁ ଆସନଟା ହାତରେ ରଖିବେ? କାରଣ ଆପଣ କହିପାରନ୍ତି ଯେ ଏଥର କାହିଁକି ରାହୁଲ ଗାନ୍ଧୀ ଆମେଥି ଉପରେ ଫୋକସ୍ ନ କରିକି ୱାୟନାଡ଼କୁ ଫୋକସ୍ କଲେ ଏବଂ ଆମେଥିକି ଏପର୍ଯ୍ୟନ୍ତ ପିକ୍ଚର କ୍ଲିୟର କରିନାହାନ୍ତି। ତାର ଗୋଟେ କାରଣ ହେଉଛି ଯେ ଦେଖନ୍ତୁ, 2019ରେ ଯେତେବେଳେ ରେକର୍ଡ଼ ବ୍ୟବଧାନରେ ସେ ଜିତିଥିଲେ, ଗୋଟେ ରାଜନେତା, ଗୋଟେ କ୍ୟାଣ୍ଡିଡେଟ୍ କାହିଁକି ବା ଗୋଟେ ମାନେ ନିଶ୍ଚିତ ବିଜୟ ଆସନକୁ ଛାଡ଼ିବ? ତେଣୁ ସେ ୱାୟନାଡ଼କୁ ନେଲେ।
କଂଗ୍ରେସ ଏପର୍ଯ୍ୟନ୍ତ କାର୍ଡ ଖୋଲିଲାନି, ହାତରେ କମ୍ ସମୟ, ଅନ୍ୟପଟେ ସ୍ମୃତି ଇରାନୀ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ଏ କ୍ଷେତ୍ରରେ ଯେତେବେଳେ କଂଗ୍ରେସର ବିଳମ୍ବ, ଇଏ ଗୋଟେ ବ୍ୟାକଫୁଟକୁ ନେଇପାରେ କି?
ହୁଏତ ବ୍ୟାକଫୁଟକୁ ନେଇପାରେ, ନ ନେଇ ବି ପାରେ। କାରଣ ଦେଖନ୍ତୁ, ଗତ 5 ବର୍ଷରେ ସ୍ମୃତି ଇରାନୀ କ'ଣ କରିଛନ୍ତି ସେ ନିର୍ବାଚନ ମଣ୍ଡଳୀ ପାଇଁ, ସେଟା ଆମେଥି ଭୋଟର, ଆମେଥିବାସୀ ଭଲ ରକମ ଜାଣିଥିବେ। ଏବଂ ରାହୁଲ ଗାନ୍ଧୀଙ୍କୁ ନେଇକି ତାଙ୍କ ମଧ୍ୟରେ କ'ଣ ରହିଛି ସେଟା ନିଶ୍ଚିତ ରୂପେ ଭୋଟରେ ପ୍ରତିଫଳିତ ହେବ, ଜଣାପଡ଼ିଯିବ। କିନ୍ତୁ ଗୋଟେ କଥା ହେଉଛି ଯେ କଂଗ୍ରେସର ୱାୟନାଡ଼ ରଣନୀତିରେ ଟିକେ ନାକୁ ରହୁଛି ଗୋଳମାଳିଆ। ଦେଖନ୍ତୁ, ଇଣ୍ଡିଆ ମେଣ୍ଟର ସଦସ୍ୟ ଅଛି କିଏ?
କଂଗ୍ରେସ ଟିକେ କନଫ୍ୟୁଜ ରହୁଛି କି?
କନଫ୍ୟୁଜ୍ ତ ରହୁଛି, କନଫ୍ୟୁଜ୍ ନ ରହୁଥିଲେ ସେ ପିକ୍ଚର କ୍ଲିୟର କରିସାରନ୍ତାଣି। ୱାୟନାଡ଼ରେ କ'ଣ ହେଲା ଆପଣ ଦେଖନ୍ତୁ, ଇଣ୍ଡିଆ ମେଣ୍ଟର ସଦସ୍ୟ ଅଛି ସିପିଆଇ, ସିପିଆଇର କ୍ୟାଣ୍ଡିଡେଟ୍ ହେଉଛନ୍ତି ଆନି ରାଜା। ଆନି ରାଜା କିଏ? ଆନି ରାଜା ହେଉଛନ୍ତି ସିପିଆଇ ଜେନେରାଲ ସେକ୍ରେଟାରୀ ଡି ରାଜାଙ୍କ ସ୍ତ୍ରୀ। ଦେଖନ୍ତୁ, ଇଣ୍ଡିଆ ମେଣ୍ଟରେ ଯେତେବେଳେ କି ଗୋଟିଏ ମଞ୍ଚରେ ଠିଆ ହେଉଛନ୍ତି ରାହୁଲ ଏବଂ ଡି ରାଜା ଠିଆ ହେଉଛନ୍ତି, ଫେରାଜ ଦେଖିଲା ବେଳକୁ ୱାୟନାଡ଼ରେ କ'ଣ ହେଉଛି ନା ଆନି ରାଜାଙ୍କ ବିରୁଦ୍ଧରେ ରାହୁଲ ନିର୍ବାଚନ ଲଢ଼ୁଛନ୍ତି। ଏଠି ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ଇଣ୍ଡିଆ ମେଣ୍ଟର ଯେଉଁ ସଂରଚନାଟାକୁ ଆମେ ଦେଖୁଛେ, କେରଳର ରାଜନୀତିରେ ଆମକୁ ଦେଖିବାକୁ ହେଲେ ଏଟାକୁ ଟିକେ ଅଲଗା ଚଷମାରେ, ଇଣ୍ଡିଆ ମେଣ୍ଟ ଚଷମାରେ ତାକୁ ଦେଖିବାକୁ ପଡ଼ିବନି। କାରଣ ସେଠି LDF ଆଉ UDF ପରସ୍ପରର ବିରୋଧୀ। ଯଦି ଆମେଥିରୁ ରାହୁଲ ଗାନ୍ଧୀ ଲଢ଼ନ୍ତି ଏବଂ ଜିତନ୍ତି ଏବଂ ୱାୟନାଡ଼ରୁ ବି ଜିତନ୍ତି, ଯେତେ ଦୂର ଆଶା ସେ ଥର ଆମେଥି ହିଁ ହାତରେ ରଖିବେ।
ଯେହେତୁ ପାରମ୍ପରିକ ଆସନ।
ୱାୟନାଡ଼କୁ ଛାଡ଼ ନା, ପାରମ୍ପରିକ ନୁହେଁ।
ହଁ,
ଏଠି କଥା ହେଉଛି ସେ ଆମେଥି ହିଁ ରଖିବ, ୱାୟନାଡ଼କୁ ଛାଡ଼ିଦେବେ। ୱାୟନାଡ଼କୁ ଛାଡ଼ିଦେଲେ କ'ଣ ହେବ? ୱାୟନାଡ଼ ଉପନିର୍ବାଚନ ହେବ। ଯଦି ୱାୟନାଡ଼ ଉପନିର୍ବାଚନ ହୁଏ, ପୁଣି ସେକେଣ୍ଡ ଟାଇମ୍ ଉପନିର୍ବାଚନରେ ଆନି ରାଜା ବି କଣ୍ଟେଷ୍ଟ କରିବେ ଏବଂ ସେତେବେଳେ ତାଙ୍କୁ କିଏ କଂଗ୍ରେସ ସପୋର୍ଟ ଦେବ।
ଗୋଟେ ଇମୋସନ ଅଛି ତା ସହିତ। ହଁ,
ୟା ଫଳରେ କ'ଣ ହେବ ନା ଆସନକୁ ଆସନ ରହିବ, ବନ୍ଧୁତାକୁ ବନ୍ଧୁତା ରହିବ।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ସମସ୍ତଙ୍କ ନଜର ରହୁଛି କାହିଁକି ବର୍ତ୍ତମାନ ସୁଦ୍ଧା ଆମେଥି ଏବଂ ରାୟବରେଲି ପାଇଁ ପ୍ରାର୍ଥୀ ଘୋଷଣା କରୁନି କଂଗ୍ରେସ। ନିଶ୍ଚିତ ଭାବରେ ଏ ଆଗାମୀ କିଛି ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସରପ୍ରାଇଜ କ୍ୟାଣ୍ଡିଡେଟ୍ ଆମେ ହୁଏତ କହିପାରିବା, ଯେହେତୁ ଗାନ୍ଧୀ ନେହେରୁଙ୍କର ଇଏ ହେଉଛି ଗଡ଼ ପାରମ୍ପରିକ ଆସନ କଂଗ୍ରେସର, କଂଗ୍ରେସ ସହିତ ଅନ୍ୟ କାହାକୁ ଟେକି ଦେଇ ନପାରେ। ଏବଂ ରାୟବରେଲି ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଆମେଥିରୁ ହୁଏତ ରାହୁଲ ଲଢ଼ି ପାରନ୍ତି ଏବଂ ଯଦି ରାହୁଲ ଲଢ଼ୁଛନ୍ତି, ମଇଦାନକୁ ଆସୁଛନ୍ତି, ଏଠି ଗୋଟେ ଟକରାଟକରି ସ୍ଥିତି ଦେଖିବାକୁ ମିଳିପାରେ। 2019ରେ ଆମେ ଦେଖିଥିଲୁ ସ୍ମୃତି ଇରାନୀ ଭର୍ସେସ୍ ରାହୁଲ ଗାନ୍ଧୀ, ଏଥର ମଧ୍ୟ ସେଇଭଳି ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ।